ମୁଁ ଅଛି ଆମ ଗାଁ ମଠରେ, ବହୁତ ପୁରୁଣା ଦିନର ମଠ। ଆମ ମଠରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଭାଗବତ ପାଠ କରାଯାଏ ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ମଧ୍ୟ ପାଠ କରାଯାଏ।
ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାଃ ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁଗଳିତଂ ଫଳ ଶୁକମୁଖାଦମୃତ ସଂଯୁକ୍ତଂ ପିବତି ଭାଗବତ ରସମାଳୟ ମହୁରହ ରସିକ ଭୁବି ଭାବୁକଃ। ନାହಂ ତିଷ୍ଠାମି ବୈକୁଣ୍ଠଂ ଯୋଗିନାଂ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋ ଥାଉ ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ଥାଉ ଗୋବିନ୍ଦ। ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ମାଧବ।
ମୁଁ ଯେତେବେଳେ ମାନେ ମୋର ଗୋଟେ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ମୁଁ ଜଣେ ଚାକିରିଆ, କିନ୍ତୁ ମୁଁ ଗାଁରେ 73 ମସିହାରେ କଟକରୁ ଟ୍ରାନ୍ସଫର୍ ହେଇ ଆସିଲି ଏଠି କେନ୍ଦ୍ରାପଡ଼ା। ସେଇ ସମୟରେ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଯେ ହଉ ହଉ ଯେ ପ୍ରଭୁଙ୍କ ନିର୍ଦ୍ଦେଶ ରହିଲା ଯେ ଏଠି ମାନେ ଯେ ଯେଉଁ ସମ୍ପତ୍ତି ବାଡ଼ି ସବୁ ଟିକେ ଏଠି ତୁମେ ମୀମାଂସା କର ନା, ମକଦ୍ଦମା କର। ଏବଂ ସେଇ ମକଦ୍ଦମାରେ ମୁଁ ଯେତେବେଳେ କହିଲି ଯେ ଏଠି କାଗଜ ନାହିଁ, ପତ୍ର ନାହିଁ, କିଛି ନାହିଁ, ମକଦ୍ଦମା କେମିତି ମୁଁ କରିବି, ସେତେବେଳେ ମୁଁ ପଚାରିଲି ଆପଣ କିଏ କହୁଛନ୍ତି? ସେତେବେଳେ ସେ ତାଙ୍କର ପରିଚୟ ଦେଲେ ଯେ ମୁଁ ମଙ୍ଗଳା କହୁଛି, ମା ମଙ୍ଗଳା କହୁଛି। ତେଣୁ ଆଉ ମୋତେ ନିର୍ଦ୍ଦେଶ ହେଲା ଯେ ମୋର କାଗଜପତ୍ର କଟକ ଭୁବନେଶ୍ୱର ବିଭିନ୍ନ କୋର୍ଟ କଚେରୀରେ ଅଛି, ତୁମେ ଆଣିକିରି ତୁମେ ଆଗରେ ଚାଲ, ଜୋଖି ଜାଖି ଆଗରେ ଚାଲ, ମୁଁ ପଛରେ ଯାଉଛି। ଆଉ ତା ସତ ହେଲା, ଯେଉଁଟାକି ମଠର ବହୁ ସତ ଉଦ୍ଧାର ହେଲା। ଠାକୁର ବର୍ତ୍ତମାନ ନୀତି ନିପୁଣ ଠିକ୍ ଭାବରେ ଚାଲିଲା, କିନ୍ତୁ ଦୁର୍ବଳ ଅବସ୍ଥାରେ ବର୍ତ୍ତମାନ ଯେଉଁ ବାତ୍ୟା ଫାତ୍ୟା ହେବା ଦ୍ୱାରା ସବୁ ଅନେକ ଜିନିଷ ମାନେ ନଷ୍ଟଭ୍ରଷ୍ଟ ହେଇଗଲା, ଯେଉଁଟାକି ଆମେ ଆଉ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ଭାଳି ପାରୁନୁ।